ସେନା ବଡ଼ମ୍ବା ଶାଖା ତରଫରୁ ଗୁରୁବାର ଦିନ ବୁଢ଼ା ହନୁମାନ ମନ୍ଦିର ପ୍ରାଙ୍ଗଣରେ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ବଡ଼ମ୍ବା ଶାଖାର ସଭାପତି ଶାଶ୍ୱତ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବେ ହିନ୍ଦୁ ସେନାର ରାଜ୍ୟ ସଭାପତି ଦେବାଶିଷ ରାଉତ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସଭାପତି ଦୀପ୍ତିରଞ୍ଜନ ସ୍ୱାଇଁ ଏବଂ ଛାତ୍ର ସଭାପତି ଆଶିଷ ମହାପାତ୍ର ଯୋଗ ଦେଇଥିଲେ। ସଭାରେ ହିନ୍ଦୁ ସମାଜର ଉନ୍ନତି ତଥା ସମାଜସେବା ବିଷୟରେ ଆଲୋକପାତ କରାଯାଇଥିଲା। ବୈଠକରେ ଅଞ୍ଚଳର ଅନେକ ଯୁବକ, ଛାତ୍ର ଯୋଗଦେଇ ସେନାର ନୂତନ ସଦସ୍ୟ ହୋଇଥିଲେ। ନୂତନ ସଦସ୍ୟମାନଙ୍କୁ ସେନା ତରଫରୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ବଡ଼ମ୍ବା ଶାଖା ତରଫରୁ ଶେଷଦେବ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମେ ଯେଉଁ ଉଦ୍ଦେଶ୍ୟରେ ନେଇ ଏଠି ସମସ୍ତେ ଏକାଠି ହୋଇଛୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜି ବଡ଼ମ୍ବା ନରସିଂହପୁର ଯେଉଁ ନିର୍ବାଚନ ମଣ୍ଡଳୀ, ଆମର ହିନ୍ଦୁ ସେନାର ପ୍ରଥମ ଇଏ ହେଉଛି କାର୍ଯ୍ୟକାରିଣୀ ବୈଠକ। ଏଥିରେ ଆମେ ବହୁତ ଆନନ୍ଦିତ, ଯେହେତୁ ଏଠି ଏତେ ସଂଖ୍ୟାରେ ଯେଉଁ ଗୁରୁଜନମାନେ ଏବଂ ଆମର ଯୁବସାଥୀମାନେ ଏବଂ ଆମର ବନ୍ଧୁମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରିବୁ ଆଗାମୀ ଦିନରେ ଯେମିତି ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ୱାର୍ଡ଼ରେ ସମସ୍ତ ହିନ୍ଦୁ ସେନାର କର୍ମୀ, ଆଗାମୀ ଯେତେବେଳେ ଆମର ଦ୍ୱିତୀୟବାର ବୈଠକ ହେବ, ସମସ୍ତ ଯେଉଁ ବନ୍ଧୁମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି ସମସ୍ତେ ଆହୁରି ସଂଖ୍ୟାରେ ତାଙ୍କ ସହିତ ଯୋଡ଼ି ହେବେ ଏବଂ ହିନ୍ଦୁ ସେନାର ବାର୍ତ୍ତା ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଘରେ ବଡ଼ମ୍ବା ନରସିଂହପୁରର ପହଞ୍ଚାଇବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି। ଏବଂ ଆମର ମୂଳ ଲକ୍ଷ୍ୟ ହେଲା ଆମର ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚେଇ ରଖିବା ସହିତ ଆମର ଏଇ ଯେଉଁ ନିର୍ବାଚନ ମଣ୍ଡଳୀର କିଭଳି ଉନ୍ନତି ହେବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପିଲାଙ୍କର ନିଯୁକ୍ତି, ଏ ସମସ୍ତ କ୍ଷେତ୍ରକୁ ଆଧାର କରି ଆଗାମୀ ଦିନରେ ଏହି ବଡ଼ମ୍ବା ନରସିଂହପୁର ଏକ ମାନେ ଦିଗଦର୍ଶନ ସାଜିବ ହିନ୍ଦୁ ସେନାର ବୋଲି ମୁଁ ଆଶା କରୁଛି।
ଆଜି ବଡ଼ମ୍ବାଠାରେ ହିନ୍ଦୁ ସେନାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମର ଏହି ବୈଠକ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ବର୍ତ୍ତମାନ ସଭ୍ୟ ବଡ଼ମ୍ବାରୁ ସଭ୍ୟ ସଂଗ୍ରହ କରାଯିବ। ତା ସହିତ ଆମର ବଡ଼ମ୍ବା ମାଟିରେ କେମିତି ହିନ୍ଦୁ ସେନା ତାର ସେବା କାର୍ଯ୍ୟ ଜାରି ରଖିବ ଏବଂ ଧର୍ମ ରକ୍ଷା ନିମନ୍ତେ ଯାହା ସବୁ କରିବ, ସେଇ ଉଦ୍ଦେଶ୍ୟରେ ଆଜି ଏହି କାର୍ଯ୍ୟକ୍ରମ ହୋଇଥିଲା। ଏବଂ ଆମର ବହୁ ଗୁରୁଜନ ମାନେ, ସାହି ଗାଁ ମୁରବୀ ଏବଂ କଲେଜ ଛାତ୍ର ସମସ୍ତେ ଆଜି ଯୋଗ ଦେଇଛନ୍ତି ଏବଂ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଯେ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ।
ଆଜି ତ ଆମର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଥିଲା। ହିନ୍ଦୁମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଏବଂ ସମାଜ ସେବାକୁ କେମିତି ଘରେ ଘରେ ପହଞ୍ଚିବ ଏବଂ ସବୁ ହିନ୍ଦୁ ସମାଜକୁ ଏକାଠି କରିବୁ, ତା ଆମର ମୂଳ ଲକ୍ଷ୍ୟ ଥିଲା। ଆଜି ରାଜ୍ୟ ସଭାପତି ମହୋଦୟ ଏବଂ ବଡ଼ ଭାଇ ଲୁନାଇ ଏଠି ଉପସ୍ଥିତ ଥିଲେ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଗୁରୁଜନମାନେ ସମସ୍ତେ ଥିଲେ। ସମସ୍ତଙ୍କ ସହଯୋଗରେ ଆହୁରି ଆଗକୁ ବଢ଼ିବ।
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।